ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପରୀକ୍ଷା ଦର୍ପଣ 2026ରେ ଯେଉଁ କୋଶ୍ଚିନ୍ ସେଟ୍ ଗୁଡ଼ିକ ଦେଇଛି, ତାର ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଗଣିତକୁ ଯିବା। ଗଣିତର ସେଟ୍ ନମ୍ବର 1 ଆମେ ଡିସ୍କସନ୍ କରିବା। ପୁରା 50ଟା ଯାକ କୋଶ୍ଚିନ୍ର ସମାଧାନ କରିବା ଏଇ ଗୋଟେ ଭିଡ଼ିଓରେ, ଯାହାଦ୍ୱାରା କି ତୁମର ରିଭିଜନ୍ ହେଇପାରିବ ଆଉ ଯେଉଁ ପରୀକ୍ଷା ଆସୁଛି ତୁମର ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ଆସିପାରିବ। ଠିକ୍ ଅଛି? ତ ଯାହା ବି ଏକ୍ସପ୍ଲେନ୍ କରିମି, ଭଲ ଭାବରେ ଦେଖ ଆଉ କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କର, ଶିଖ କୋଶ୍ଚିନ୍ରେ। ଠିକ୍ ଅଛି? କୋଶ୍ଚିନ୍କୁ ଯିବା। ପ୍ରଥମ ନମ୍ବର କୋଶ୍ଚିନ୍କୁ ଯିବା। ଇଏ ହେଉଛି ସେଟ୍ 1ର। ଯଦି କାହା ପାଖରେ ଇଏ PDF ନାହିଁ, ଏ ପରୀକ୍ଷା ଦର୍ପଣର 2026ର PDF ନାହିଁ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି ଜଏନ୍ ହେଇପାରିବ। ଟେଲିଗ୍ରାମରେ ଜଏନ୍ ହେଲେ ତୁମେ ପାଇପାରିବ, PDF ପାଇପାରିବ। 1 ନମ୍ବର କୋଶ୍ଚିନ୍କୁ ଆସ। କୋଶ୍ଚିନ୍ ନମ୍ବର 1 କହିଛି, 2x plus 3y minus 6 equal to 0 ସମୀକରଣର ଲେଖଚିତ୍ର ଅଙ୍କନ କଲେ ଏହା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ କୋଶ୍ଚିନ୍ ପଚାରିଛି। ମୁଁ କହିଲି ଇକ୍ୱେସନକୁ ଟିକେ ଛାଡ଼ିଦିଅ, ଅପସନକୁ ଆସ। ୱାଇ ଅକ୍ଷକୁ ଯଦି ଛେଦ କରିବ ନା କେଉଁ ବିନ୍ଦୁରେ, ତାହେଲେ ତାର ଏକ୍ସ କୋଅର୍ଡିନେଟ୍ ସାର୍ 0 ହେବ। ଏକ୍ସ କୋଅର୍ଡିନେଟ୍ 0 ଯାହାର ହେବ, ସେ ହିଁ ଉତ୍ତର ହେବ। ଅପସନ୍ ସି ଆଉ ଡି ଦେଖ କଟିଲା। ଅପସନ୍ ସି ଆଉ ଡି କ'ଣ ହେବ? କଟିବ। ଅପସନ୍ ଏ ବି କଟିଯିବ ସାର୍। କାହିଁକି? ଦେଖ, ଏଇଠି ସି ଜାଗାରେ କନଷ୍ଟାଣ୍ଟ ଟର୍ମ କ'ଣ ଅଛି ସାର୍? କିଛି ତ ଅଛି, -6 ଅଛି। ତାହେଲେ କେବେ ବି ଅରିଜିନ୍ ଦେଇକି ଯିବନି। ଅରିଜିନ୍ ଦେଇକି କେତେବେଳେ ଯିବ ଜାଣିଛ ନା? ଯେତେବେଳେ x plus by equal to 0 ହେବ। ମାନେ ୟାର କନଷ୍ଟାଣ୍ଟ ବି 0 ହେଇଥିବ ଯଦି, ତାହେଲେ ଅରିଜିନ୍ ଦେଇକି ଯିବ। ତାମାନେ ଆମେ କହିବା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହେଲେ ଅପସନ୍ ବି ହିଁ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଦେଖ, କୋଶ୍ଚିନ୍ରେ ମୁଁ କୌଣସି ସମାଧାନ କରିନାହିଁ, ଡାଇରେକ୍ଟ ଆନ୍ସରକୁ କ୍ଲିକ୍ କରିଛି, କାରଣ ତୁମ କତିର କନସେପ୍ଟ ଯଦି ବହୁତ ବଢ଼ିଆ ସେ ଥିବ, ଆରାମସେ କରିପାରିବ। ସାର୍, ମୁଁ ଆଉ ଗୋଟେ ଉପାୟରେ କରିବି। ମୁଁ କହିଲି ହଉ, ଠିକ୍ ଅଛି। ଆପଣ କହିଲେ ୱାଇ ଅକ୍ଷକୁ ଯଦି ଛେଦ କରିବ, ତାର ଏକ୍ସ କୋଅର୍ଡିନେଟ୍ 0 ହେବ। ମୁଁ ଏଇ ଇକ୍ୱେସନରେ ଏକ୍ସ ଜାଗାରେ 0 ପୁଟ୍ କରିଛି, ତାହେଲେ 2 into 0 plus 3y minus 6 equal to 0। ଇଏ ତ 0 ହେଇଯିବ, 2 ଇଣ୍ଟୁ 0 0 ହେବ। ତାହେଲେ 3y equal to 6 ହେବ, ୱାଇ ଇକ୍ୱାଲ୍ ଟୁ 2 ହେବ। ତାହେଲେ ଦେଖ, ୱାଇ ସ୍ଥାନାଙ୍କ 2 କେଉଁଠି ଅଛି? ଅପସନ୍ ବି ରେ ଅଛି। ତ ସେଥିପାଇଁ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନରେ କହିଛି, ସହ ସମୀକରଣ 3x minus 5y minus 10 equal to 0, 6x minus 10y minus 20 equal to 0ର କେତୋଟି ସମାଧାନ ଅଛି? କେତେଟା ସମାଧାନ? ଗୋଟେ, ଦୁଇଟା ନା ଚାରିଟା ନା ଅସଂଖ୍ୟ? ଚାରି ତ କେବେ ଉତ୍ତର ହେବନି, ଦୁଇ କେବେ ଉତ୍ତର ହେବନି, ଏ ଦୁଇଟା ଭିତରୁ ଗୋଟେ ଉତ୍ତର ହେବ। ହେଲା? କେମିତି ଚେକ୍ କରିବା? ଆମେ ଚେକ୍ କରିବା a1 by a2 କେତେ ହେଉଛି। A1 ମାନେ ପ୍ରଥମ ଇକ୍ୱେସନର ଏକ୍ସ ପାଖରେ ଯିଏ ଥିବ 3 ବିଭକ୍ତ a2 ମାନେ ଦ୍ୱିତୀୟ ଇକ୍ୱେସନର ଏକ୍ସ ପାଖରେ ଯିଏ ଥିବ 6। 3 ବାଇ 6 ଯେ କେତେ ହେବ? 1 ବାଇ 2। B1 by b2 check କର। B1 by b2 sir -5 ଆଉ ଗୋଟେ ହେବ -10। -5 ବାଇ -10, ଇଏ ହେବ 1 by 2। C1 by c2 check କର। C1 by c2, C1 by c2 ଇଏ ହେବ -10 ବାଇ -20। ସାର୍, ଇଏ ବି ହେଉଛି 1 ବାଇ 2। ତାମାନେ ଆମେ ଦେଖିଲେ a1 by a2 equal to b1 by b2 equal to c1 by c2। ତା ଅର୍ଥ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଏକମାତ୍ର ସମାଧାନ ସମ୍ଭବ କେତେବେଳେ ହେବ ସାର୍? ଯେତେବେଳେ a1 by a2 not equal to b1 by b2 ହେଇଥାନ୍ତା, ସେତେବେଳେ ଏକମାତ୍ର ସମାଧାନ ସମ୍ଭବ ହେଇଥାନ୍ତା। ଏଠି କିନ୍ତୁ ଯେହେତୁ ସବୁ ଇକ୍ୱାଲ୍ ହେଉଛି, ତ ସେଥିପାଇଁ ଅପସନ୍ ଡି ହେବ ସଠିକ ଉତ୍ତର। 3 ନମ୍ବର କ୍ୱେଶ୍ଚନ ଦେଖ, କହୁଛି ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ପଚାରିଛି ନା, ସଂଖ୍ୟାଟି କେତେ? ସଂଖ୍ୟାଟି ହେବ 10x plus y। 10x plus y ଅଛି କୋଉଠି ସାର୍? ଅପସନ୍ ସି ରେ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର। ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ତ 10x, ଏକକ ସ୍ଥାନୀୟ ଅଙ୍କ ୱାଇ ତ 10x plus y। Option C ହେବ ରାଇଟ୍ ଆନ୍ସର। 4 number question, x square minus x minus 2 equal to 0 ଦ୍ୱିଘାତ ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ଆମେ ଜାଣିଛନ୍ତି ଡି। ଡି ର ସୂତ୍ର ହେଉଛି b square minus 4ac। Root over ଦେବନି କେହି। ଡି ର ସୂତ୍ର ହେଉଛି b square minus 4ac। ତ ବି ସ୍କୋୟାର ମାନେ -1 ସ୍କୋୟାର, ବି ଜାଗାରେ -1 ଅଛି, ମାଇନସ୍ 4ac, 4 into a ଜାଗାରେ ଆମେ 1 ପକେଇବା, ସି ଜାଗାରେ ଆମେ ପକେଇବା -2। ଆଶା କରୁଛି ଏଇ ଯେଉଁ ଦ୍ୱିଘାତ ସମୀକରଣ ଏ ବି ସି ଜାଣିପାରୁଥିବ। ଏ କ'ଣ ହବ? ଏକ୍ସ ସ୍କୋୟାର ପାଖରେ ଯିଏ ସହଗ ଅଛି 1। ବି କେତେ ହବ? ଏକ୍ସ ପାଖରେ ଯିଏ ସହଗ ଅଛି -1। ସି କେତେ ହବ? -2, କନଷ୍ଟାଣ୍ଟ ଟର୍ମ। ତ b square minus 4ac, ତାହେଲେ 1 square 1, minus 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 plus ହେଇଯିବ, 4 ଦୁନେ ହେବ 8, 8 ଏକେ 9 ହେବ। 9 ହେବ ରାଇଟ୍ ଆନ୍ସର, ଅପସନ୍ ଡି ହେବ ସଠିକ ଉତ୍ତର।
ଦେଖ, ଏଠାରେ ପ୍ରଭେଦକ ବାହାରିଲା 9। ଆମେ ଜାଣିଛନ୍ତି ଡି ଯେତେବେଳେ ଗ୍ରେଟର ଦେନ୍ 0 ହେବ, ସେତେବେଳେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ସାର୍? ଅବାସ୍ତବ, ସରି, ବାସ୍ତବ ହେବ ଆଉ ଅସମାନ ହେବ। ବାସ୍ତବ ଅସମାନରେ ବି ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା ଡି ଯେତେବେଳେ ପୂର୍ଣ୍ଣବର୍ଗ ହେବ, ତ ସେତେବେଳେ ପରିମେୟ ଆଉ କ'ଣ ହେବ? ଅସମାନ ହେବ। ଆଉ ଡି ଯେତେବେଳେ ପୂର୍ଣ୍ଣବର୍ଗ ନ ହେବ, ଅପରିମେୟ ଆଉ ଅସମାନ ହେବ। ଏଠାରେ 9 ଆସିଛି। 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଯାହାର ବର୍ଗମୂଳ ବାହାରି ପାରିବ ତାକୁ ଆମେ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। 9 ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଯଦି ପଚାରିଥାନ୍ତା ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ଏଇ ଇକ୍ୱେସନରେ ପଚାରିଥାନ୍ତା ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ତୁମେ କହିବ ପରିମେୟ ଆଉ ଅସମାନ ହେବ। ଠିକ ଅଛି, କ୍ୱେଶ୍ଚନ ନମ୍ବର 5କୁ ଯିବା। 5 ନମ୍ବର କ୍ୱେଶ୍ଚନ ଦେଖ, କହୁଛି ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର 2। ଗୋଟିଏ ସଂଖ୍ୟା ଏକ୍ସ ହେଲେ ଏହାର ବ୍ୟୁତ୍କ୍ରମ ହେବ 1/x, ତ ସେମାନଙ୍କ ଅନ୍ତର କହିଛି କେତେ ହେବ? 2। ଏକ୍ସ ନେଇ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କଲେ କ'ଣ ହେବ? ସମାଧାନ କରିବା ଆମେ, ଭଗ୍ନାଂଶ ଫେଡ଼ାଣ କରିବା। ଏଠି ଲସାଗୁ ହେବ ଏକ୍ସ, ଇଏ ହେବ x square minus 1 equal to 2। ଯଦି ଏକୁ ସମାଧାନ କରିବା, ଇଏ ହେବ x square minus 1 equal to 2x। 2x କୁ ଏପଟିକି ଆଣିବା, ତ ଫାଇନାଲ ଇକ୍ୱେସନ୍ ହେବ ଆମର x square minus 2x minus 1 equal to 0। କେତେ ହେବ? X square minus 2x minus 1 equal to 0 ଅଛି କେଉଁଠି? X square minus 2x option A ଅଛି। ଅପସନ୍ ଏ ହେବ ସଠିକ ଉତ୍ତର। 6 ନମ୍ବର କ୍ୱେଶ୍ଚନ୍ ଆସ। ସହଜ କ୍ୱେଶ୍ଚନ୍ ଏଗୁଡ଼ା, ଆଲଜେବ୍ରା ଆରାମସେ କରିପାରିବେ ଯଦି କନସେପ୍ଟ କ୍ଲିୟର ଥିବ। କହୁଛି 2x square plus px plus 4 equal to 0 ଦ୍ୱିଘାତ ସମୀକରଣ ଗୋଟିଏ ବୀଜ 2 ହେଲେ ଅନ୍ୟ ହେଲେ ପି ର ମାନ କେତେ ହେବ? ଗୋଟିଏ ବୀଜ କେତେ କହିଛି? 2। ତ 2 ପକେଇ ଦିଅ ଇକ୍ୱେସନରେ। ଇକ୍ୱେସନରେ ଏକ୍ସ ଜାଗାରେ 2 ପକେଇ ଦିଅ। ଇଏ କେତେ ହେଇଯିବ? 2 ଗୁଣନ 2ର ସ୍କୋୟାର ପ୍ଲସ୍ ପି ଗୁଣନ 2 ମିଶାଣ 4 ଇକ୍ୱାଲ୍ ଟୁ 0। 2 ଗୁଣନ 2ର ସ୍କୋୟାର 4 ହେବ, 4 ଦୁନେ 8, ମିଶାଣ 2p plus 4 equal to 0। ତ ଆମର ମିଳିବ 2p equal to 4 2 8, ସରି, 4 2 8 ନି, 8 4 12, ହେପଡ଼ି ଗଲେ ମାଇନସ୍ 12 ହେବ। ପି ହେବ ମାଇନସ୍ 12 ବାଇ 2 ଯେ ହେବ ମାଇନସ୍ 6। ଅପସନ୍ ବି ହେବ ସଠିକ ଉତ୍ତର। ଠିକ ଅଛି, ପି ର ଭ୍ୟାଲୁ କେତେ ଆସିବ? ମାଇନସ୍ 6 ଆସିବ। କ'ଣ କହିଲି? ଯଦି ବୀଜ ଦେଇଛି 2, ଗୋଟିଏ ବୀଜ ଦେଇଛି 2, ତ ଇକ୍ୱେସନରେ 2 ପୁଟ୍ କରିଦିଅ ଏକ୍ସ ଜାଗାର, ପାଇଯିବ ପି ର ଭ୍ୟାଲୁ। 7 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣଟିକୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଦେଖ, କ୍ରମିକ ସଂଖ୍ୟା ମାନେ ଏକ୍ସ, ଗୋଟେ ସଂଖ୍ୟା ହେଲା ଏକ୍ସ, ତା କ୍ରମିକ ସଂଖ୍ୟା ମାନେ ଏକ୍ସ ପ୍ଲସ୍ 1 ହେଇପାରେ କିମ୍ବା ଏକ୍ସ, ଆଉ ଗୋଟେ ହେଇପାରେ ଏକ୍ସ ମାଇନସ୍ 1। କହିଛି ଦୁଇଟାରେ ଗୁଣନ ଫଳ କେତେ ଆସିବ? 72। ତ ଇଏ ହେବ x square plus x minus 72 equal to 0, ଗୋଟେ ଇକ୍ୱେସନ୍। ଏଠି ସେଇଭଳିଆ ହେବ x square minus x minus 72 equal to 0। ଦେଖ, ଏଇ ଦୁଇଟା ଭିତରୁ କୋଉଟା ଅଛି ଅପସନ୍ରେ? Sir, x square minus x minus 72 option ଡିରେ ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ବି ଥିଲେ ହେଇଥାନ୍ତା ରାଇଟ୍ ଆନ୍ସର୍, ଇଏ ବି ହେବ ରାଇଟ୍ ଆନ୍ସର୍, କିନ୍ତୁ ଅପସନ୍ରେ ଇଏ ନାହିଁ, ଅପସନ୍ରେ ଇଏ ଅଛି, ତ ଇଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେଥିପାଇଁ ମୁଁ ଦୁଇଟା କଣ୍ଡିସନ୍ ତୁମ ଆଗରେ ଦେନି, ତୁମେ ବି ଏଇଭଳି କରିବ ପାଠ। 8 ନମ୍ବର କ୍ୱେଶ୍ଚନ୍, କିଛି ପିଲା ଦେଖ ଏଇଠି କ'ଣ କରନ୍ତି ନା, ତାଙ୍କ ମୁଣ୍ଡରେ ଫିଟ୍ ହେଇଯାଏ ଏଇଟା, ସେ ଦେଖିବେ ଏଇଟା ନାହିଁ ତ ଅପସନ୍ରେ, ସେ କହିବେ କ୍ୱେଶ୍ଚନ୍ ଭୁଲ ଅଛି ସାର୍। ନା ନା, ଇଏ ବି ହେଇପାରେ, ଏକୁ ବି ଚେକ୍ କରିବା ପାଇଁ ପଡ଼ିବ ତୁମକୁ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ସମାନ୍ତର ପ୍ରଗତି ନୁହେଁ ଆମେ କେମିତି ଜାଣିବା ସାର୍? ଯେତେବେଳେ ତାଙ୍କର ସାଧାରଣ ଅନ୍ତର ସମାନ ନଥିବ। ତାମାନେ ଯେଉଁ ଯେଉଁ ଗୁଡ଼ିକ ଦେଇଛି ତାର ଆମେ ସାଧାରଣ ଅନ୍ତର କାଢ଼ିବା। ଯଦି ସାଧାରଣ ଅନ୍ତର ସମାନ ତାହେଲେ ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି। ଯଦି ସାଧାରଣ ଅନ୍ତର ସମାନ ନୁହେଁ ତାହେଲେ ସେ ଏପିରେ ନାହିଁ। ଆମେ ଦେଖିବା କାହାର ସାଧାରଣ ଅନ୍ତର ସମାନ ନୁହେଁ। ସବୁଠାରୁ ସହଜକୁ ଚେକ୍ କରିବା। 2ରୁ 1 ଗନେ ହେବ 1, 3ରୁ 2 ଗନେ ହେବ 1, 4ରୁ 3 ଗନେ 1, 5ରୁ 4 ଗନେ 1। ସାର୍, ଇଏ ତ ଏପିରେ ଅଛି, ପଚାରିଛି କୋଉଟା ଏପିରେ ନାହିଁ। ବିକୁ ଚେକ୍ କରିବା। ଦେଖ, 2.3ରୁ 1.1 ଗଲେ ଆଉ କେତେ ରହିବ ସାର୍? 1.2 ରହିବ। 3.5ରୁ 2.3 ଗଲେ ଆଉ କେତେ ରହିବ? 1.2 ରହିବ। 4.7ରୁ 3.5 ଗଲେ ଇଏ ବି 1.2 ରହିବ। ସାର୍, ଇଏ ଏପିରେ ଅଛି, ଇଏ ଉତ୍ତର ନୁହେଁ। ଅପସନ୍ ବି, ଅପସନ୍ ଡି ଉତ୍ତର ନୁହେଁ। ଏମାନେ ଏପିରେ ଅଛନ୍ତି, କୋଉଟା ଏପିରେ ନାହିଁ ଦେଖ। ସି କୁ ଚେକ୍ କରିବା। -2ରୁ -3 ଯିବ, ସାର୍ କେତେ ହେଇଯିବ? +1 ହେବ। ତାପରେ 0ରୁ -2 ଗନେ ସାର୍ +2 ହେବ। ଏଇଠି ସାର୍ ନାହିଁ, ଏଇଠି ଏପି ସମାନ ନାହିଁ, ଅପସନ୍ ଏଇଟା ହିଁ ରାଇଟ୍ ହେବ। ଏଇଟା ଗୋଟେ, ଏଇଠି ଡି ସମାନ ନାହିଁ, ସରି, ଏଇଠି ସାଧାରଣ ଅନ୍ତର ସମାନ ନାହିଁ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। 9 ନମ୍ବର କ୍ୱେଶ୍ଚନ୍ କର, 2 3 4 5 ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? ବହୁତ ପିଲା ମାରିଦେବେ n into n plus 1 by 2। ନା, ଇଏ ଉତ୍ତର ହେବନି ଆମର। ହେଟା କେତେବେଳେ ହେବ? 1ରୁ ଯେତେବେଳେ ଆରମ୍ଭ ହେଇଥିବ।
ଏଠି ତ n into n plus, ଏଠି କ'ଣ ହେଇଛି? 2ରୁ ଆରମ୍ଭ ହେଇଛି, ତାମାନେ 1 ଫେଡ଼ାଣ କରତେ ହେବ। ତାହେଲେ n into n plus 1 by 2 minus କେତେ କରିଦେବା? 1। ଯେ କେତେ ହେଇଯିବ ଦେଖ, n into n plus 1 by 2 minus 2, minus 2। ଠିକ ଅଛି? ନାଇଁ ତ, ନାଇଁ ତ, ନାଇଁ। ଦେଖ ଦେଖ ଦେଖ, ଆମେ ତାହେଲେ ଏସ୍ ଏନ୍ ର ସୂତ୍ର ପକେଇବା ଏଠି। S n equal to n by 2, n by 2 into 2 a, 2 into a ଜାଗାରେ ଅଛି କେତେ? 2 plus n minus 1 into d, d କେତେ ଅଛି ସାର୍? 1, ଇକ୍ୱାଲ୍ ଟୁ n by 2, 2 ଦୁନେ 4 ମିଶାଣ ଇଏ ହେବ n minus 1। ତାହେଲେ n by 2 ଇଏ କେତେ ହେଇଯିବ ରେ? n plus 3, ଇଏ ହେବ ଉତ୍ତର। ଠିକ ଅଛି? N by 2 into n plus 3 ଅଛି କୋଉଠି ସାର୍? ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ସଠିକ ଉତ୍ତର। ଆଉ ଥରେ ଚେକ୍ କରିଦେବା। ହଁ, ଠିକ ଅଛି, ହେଲା, ଅପସନ୍ ଏ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 10କୁ ଆସ। 10ରେ କହିଛି, ଏକ ଏପିର ଏନ୍ ତମ ପଦ T n equal to -10 plus 2 n ହେଲେ ଏହାର ସାଧାରଣ ଅନ୍ତର କେତେ? ଏଇଭଳି କ୍ୱେଶ୍ଚନରେ ପ୍ରଥମେ ଆମେ ଟି ୱାନ୍ କାଢ଼ିବା। ଟି ୱାନ୍ ମାନେ ପ୍ରଥମ ପଦ, ଟି ଏନ୍ ଦେଇଛି ଶେଷ ପଦ, ଆମେ ପ୍ରଥମ ପଦ କାଢ଼ିଦେବା। କେମିତି ସାର୍? ଏନ୍ ଜାଗାରେ ୱାନ୍ ପୁଟ୍ କରାନ୍ତୁ। ତାହେଲେ ଇଏ ହେବ -10 plus 2 into 1, ତାହେଲେ -10 ପ୍ଲସ୍ 2 ଇଏ ହେବ -8। ଟି ଟୁ କାଢ଼ିବା। ଟି ଟୁ ସେଭଳିଆ କେତେ ହେବ? -10 ପ୍ଲସ୍ ଏନ୍ ଜାଗାରେ ଏଥର 2 ପ୍ରୟୋଗ କରିବା, 2 ଗୁଣନ 2, ତାହେଲେ -10 ପ୍ଲସ୍ ହେବ 4, ଇଏ ହେବ -6। ତାହେଲେ ସାଧାରଣ ଅନ୍ତର କେତେ ହେବ ସାର୍? T2 minus T1, ତାମାନେ -6 ଫେଡ଼ାଣ ଫେର -8। ଆମେ ଜାଣିଛନ୍ତି ମାଇନସ୍ ଅଫ୍ ମାଇନସ୍ ଏଇଟଟା ପ୍ଲସ୍ ଏଇଟ୍ ହେଇଯିବ, ତାହେଲେ -6 ପ୍ଲସ୍ 8 ଇଏ ହେବ ପ୍ଲସ୍ 2 ମିଶାଣ 2 ହେବ ଉତ୍ତର। ଅଛି କେଉଁଠି? ଅପସନ୍ ସି ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3, ସାଧାରଣ ଅନ୍ତର 2 ହେଲେ ଏହାର 11ତମ, ନା ନା, ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ ହେବ? ପ୍ରଥମ 11ଟି ପଦ ପଚାରିଛି ମାନେ ସାର୍ ଏସ୍ 11 ପଚାରିଛି। ଏସ୍ 11 ସୂତ୍ର ହେବ 11 ବାଇ 2 ଇଣ୍ଟୁ 2 ଏ, ଏ ଜାଗାରେ କେତେ ଅଛି? -3, ପ୍ରଥମ ପଦ ଅଛି -3, ପ୍ଲସ୍ ଏନ୍ ମାଇନସ୍ 1 ମାନେ 10। ଏନ୍ ଜାଗାରେ 11 ଲେଖା ହେଇଛି, 11 ମାଇନସ୍ 1 ଯେ କେତେ ହେବ? 10, ଗୁଣନ ଡି କେତେ ହେବ? 2। ସମାଧାନ କରିବା। ଇକ୍ୱାଲ୍ ଟୁ ଦେଖ, 11 ବାଇ 2 ରହିଲା, 2 ଗୁଣନ -3 ହେବ -6, 10 ଗୁଣନ 2 କେତେ ହେବ? 20। ତାହେଲେ ଇଏ ରହିବ 11 ବାଇ 2 ଗୁଣନ 14, 2ରେ 14 କାଟିନେ ହେବ 7, 7ରେ 11 ଗୁଣନେ 77, 77। ଅପସନ୍ ବି ହେବ right answer. Option B, option B ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ ଅଛି। ନେକ୍ସଟ 12 ନମ୍ବର। ଦୁଇଟି ମୁଦ୍ରା ଏକ ସଙ୍ଗେ ଟସ୍ କଲେ ମୁଦ୍ରାରେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ମୁଦ୍ରାରେ ଏଚ୍ ଆସିବ। ଦୁଇଟି ମୁଦ୍ରା ଟସ୍ କଲେ ସାମ୍ପଲ ସ୍ପେସ୍ ଆସିବ 4 ବୋଲେ ଉଭୟ ମୁଦ୍ରାରେ ଏଚ୍ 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 ଆସିବାର ସମ୍ଭାବ୍ୟତା କେତେ? ଏଚ୍ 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 ଆସିବ ମାନେ ଏଚ୍ ଏଚ୍ ଆସିବ, ସେ କେତେ ଥରେ ଆସିବ? 1/4 ହେବ ଉତ୍ତର, ଅପସନ୍ ବି। ଠିକ ଅଛି। କହୁଛି ଉଭୟ ମୁଦ୍ରାରେ ଏଚ୍ ଆସିବ, ତାହେଲେ ସେ କିଏ? ଏଚ୍ ଆଉ ଏଚ୍। ଆମେ କହିଲେ ସାମ୍ପଲ ସ୍ପେସ୍ କେତେ ହେବ? 4 ହେବ। ଦୁଇଥର ଟସ୍ କରୁଛନ୍ତି ତ 4 ହେବ, ତ 1/4 ହେବ। 13 ନମ୍ବର କ୍ୱେଶ୍ଚନ୍, ଭାରି ସହଜ ସମ୍ଭାବ୍ୟତାର କ୍ୱେଶ୍ଚନ୍, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ତ ସିଏ କମ୍ପ୍ଲେକ୍ସ କରିପାରେ। ହେଲା, ଏକ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା କେତେ? ଯୁଗ୍ମ ଆସିବ ମାନେ ସେ କିଏ କିଏ? 1, 3 ଆଉ 5 ଆସିବ। ତାହେଲେ ୟାର ଯେତେବେଳେ ସମ୍ଭାବ୍ୟତା କାଢ଼ିବା, ଇଏ କେତେ ହେଇଯିବ? 3/6। ଗ୍ରେଟର ଦେନ୍ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5, ତାହେଲେ ଇଏ କେତେ ସାର୍? 1, 2, 3, 4, 5 ଇଏ ଆସିବ। ଇଏର ଯେତେବେଳେ ସମ୍ଭାବ୍ୟତା କାଢ଼ିବା, ଇଏ କେତେ ହେବ? 5/6। କିନ୍ତୁ ଏଙ୍କ ଭିତରେ କମନ୍ ବି ଅଛି ନା? କମନ୍ କେହି ଅଛି? ହଁ ସାର୍ ଅଛି, 3 5, ଏଠି ବି 3 5। ତାହେଲେ ଇଏ ଆସିବ କେତେ? 2/6। ତ ଆମ ସୂତ୍ର କହୁଛି P of E1 union E2 equal to P of E1 plus P of E2 minus P of E1 intersection E2। ଇଏ କେତେ ହେଇଯିବ ରେ? 3/6 ମିଶାଣ 5/6 ଫେଡ଼ାଣ 2/6। 5 3 8ରୁ 2 ଗଲେ 6, 6/6, ଇଏ ହେବ 1। ଉତ୍ତର ହେବ 1। କିଛି ଡିଫରେଣ୍ଟ ମାରିବ, ଉତ୍ତର ଆଉ ଆସିବ ନାହିଁ।
ଏତିକି ମନେ ରଖିଥିବ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତମକୁ ଲାଗୁଛି କ୍ୱେଶ୍ଚନ୍ ସହଜ, କିନ୍ତୁ ଏ ସୂତ୍ର ଯଦି ଆସୁନଥିବ, କନସେପ୍ଟ ଜାଣିନଥିବ, ଆସିବନି ଏ ପାଠ। ଠିକ୍ ଅଛି? ତ 13 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। 14 ନମ୍ବର କ୍ୱେଶ୍ଚନ୍ ଯିବ। ଓଡ଼ିଶା ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଏସ୍ ବାଛିବା, ଏସ୍ କେତେଟା ଅଛି ସାର୍? ଗୋଟେ ଅଛି। ଓଡ଼ିଶାରେ ପୁରା କେତେଟା ଅକ୍ଷର ଅଛି କୁହ? 3 3 6ଟା, ତ 1/6 ହେବ ଉତ୍ତର, ଅପସନ୍ ଡି। 15 ନମ୍ବର, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27। ମାଧ୍ୟମାନ କିଛି ନୁହେଁ, ହାରାହାରି। ତ ମୋଟ ପାଞ୍ଚଟି ସଂଖ୍ୟାର ସମଷ୍ଟି ଯଦି କାଢ଼ିବା, ଆମେ କ'ଣ କରିବା ନା 27 ଗୁଣନ 5 କରିଦେବା। 26ର 5 ଗୁଣିଥିଲେ କେତେ ହେଇଥାନ୍ତା? 130, ହେବ 135। ଫେର କହିଲା ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ। ତାହେଲେ ପାଞ୍ଚଟି ଥିଲା, ଏଥର ଚାରୋଟି ସଂଖ୍ୟା ହେବ, ମାଧ୍ୟମାନ ହେଲା 25। 25 ଗୁଣନ 4 ଯେ କେତେ ହେବ? 100। ତାହେଲେ ଯିଏ ପଳେଇ ଯାଇଛି, ବାଦ ପଡ଼ିଥିବା ସଂଖ୍ୟାଟା କେତେ ଜାଣିଛ ନା? ଏକୁ ମାଇନସ୍ କରିଦିଅ। ଇଏ ପାଞ୍ଚଟା ସଂଖ୍ୟାର ସମଷ୍ଟି, ଇଏ ଚାରିଟା ସଂଖ୍ୟାର ସମଷ୍ଟି, ମାଇନସ୍ କରିଦେଲେ ହେବ 35। ଏଇ ହିଁ ବାଦ ପଳିଯାଇଛି, 35 ହିଁ ପଳିଯାଇଛି। ଅପସନ୍ ଏ ହେବ ସଠିକ ଉତ୍ତର। ବୁଝିପାରିଲା? ଆମେ ସମଷ୍ଟି କାଢ଼ିଲେ, ମାଧ୍ୟମାନ ଦେଇଥିଲା ଆଉ ସଂଖ୍ୟା ଦେଇଥିଲା, ତ ଆମେ କ'ଣ କଲେ? ସମଷ୍ଟି କାଢ଼ିଲେ। ଏଇଟା ହେଲା ପାଞ୍ଚଟି ସଂଖ୍ୟାର ସମଷ୍ଟି, ଏଇଟା ହେଲା ଚାରୋଟି ସଂଖ୍ୟାର ସମଷ୍ଟି। ତାହେଲେ ପଳେଇ ଯାଇଛି କିଏ? 35। ଫେଡ଼ିଦେବ ଯିଏ ପଳେଇ ସିଏ। 16 ନମ୍ବର କ୍ୱେଶ୍ଚନ୍, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କାଢ଼ି ଦେଉନ ସାର୍। 2 ହେବ, 3 ହେବ, 5 ହେବ, 7 ହେବ, ଆଉ ହେଲା 11 ହେବ। ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାରେ ଦୁଇଟି ଗୁଣନୀୟକ ଥିବ। ଯେମିତି 5ର ଦୁଇଟି ଗୁଣନୀୟକ, 1 ଆଉ 5 ସେ ନିଜେ। 9 ଆସିଲାନି, 9 ଏକ ମୌଳିକ ସଂଖ୍ୟା ନୁହେଁ, 9 ଯୌଗିକ ସଂଖ୍ୟା, କାରଣ ତାର 3 ଆସିବ ଗୋଟେ ଗୁଣନୀୟକ। ଠିକ ଅଛି? ତାର ଦୁଇରୁ ଅଧିକ ଗୁଣନୀୟକ ଅଛି। ଯାହାର ଦୁଇଟି ମାତ୍ର ଗୁଣନୀୟକ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଏମାନଙ୍କର ହାରାହାରି ଯଦି କାଢ଼ିବା, ଏମାନଙ୍କୁ ମିଶେଇ ଦେବା, ତ ମାନେ 11 ମିଶାଣ 7 18, 18 2 20, ଏ ହେବ 28। 28 ବାଇ ଯେତେଟା ସଂଖ୍ୟା ମିଳିଲା ନା, କେତେଟା? ପାଞ୍ଚଟି, ତ 5 ହରଣ କରିଦେବା। 28 ବାଇ 5 କେତେ ହେବ ସାର୍? 5 ପଞ୍ଚା 25, ଆଉ 3 ରହିବ, 30 ହେବା ପାଇଁ ଗୋଟେ ଶୂନ ଆସିବ, ତ ଦଶ ବିନ୍ଦୁ ପଡ଼ିବ, 5.6 ହେବ ଉତ୍ତର। ଅଛି କେଉଁଠି? ଅପସନ୍ ବିରେ। Option B right answer. 17 number କ୍ୱେଶ୍ଚନକୁ ଆସ। କହିଛି 8, 5, 6, 7, ଏକ୍ସ ଓ 4 ଲବ୍ଧାଙ୍କ ମାନଙ୍କର ମଧ୍ୟମା 6 ହେଲେ ଏକ୍ସର ମାନେ କେତେ ହେବ? କହିଛି ମଧ୍ୟମା 6, ୟା ଅର୍ଥ ଏକୁ ଆମେ ସଜେଇକି ଥରେ ଲେଖିଦେବା। ଚାଲିଲ, ସଜେଇକି ଲେଖିନେ କେତେ ହେବ ସାର୍? ପ୍ରଥମେ ଆସିବ 4, ସାନରୁ ବଡ଼ ଲେଖୁଛି, ତାପରେ ଆସିବ 5, ତାପରେ ଆସିବ 6, ତାପରେ ଆସିବ 7, 8। ଆଉ ସାର୍ ଏକ୍ସ ଆମେ ଜାଣିନାହାନ୍ତି, କିନ୍ତୁ କହିଛି ମଧ୍ୟମା 6। ମଧ୍ୟମା 6 ମାନେ 6 ହିଁ ତ ମଝିରେ ଥିବ ନା। କହିଛି ମାନଙ୍କର ମଧ୍ୟମା 6, ଏକ୍ସର ମାନ କେତେ ହେବ? ଓକେ, 7 8 ବି ଅଛି ନା? କେତୋଟି ଦେଇଛି? 3 3 6ଟି ଦେଇଛି। ହଁ ଦେଖ, କ୍ୱେଶ୍ଚନ୍ ଏମିତି ଦେଇଛି, ମଧ୍ୟମା କେତେ ଦେଇଛି? 6 ହବ। ମଧ୍ୟମା 6 ଗୋଟିଏ କଣ୍ଡିସନରେ ହେଇପାରିବ। କେମିତି? ଯଦି ଏକ୍ସର ମାନ 6 ହେଇଥିବ ନା, ତାହେଲେ ମଧ୍ୟମା 6 ହେଇପାରିବ। କାହିଁକି ନା ଏଇଠି 6 ଥିବ, ତାପରେ ଆମେ ଯଦି ଏଇଠି 6 ଲେଖିବା ହେଲା, ତ ଏଇଠି ଯୁଗ୍ମ ସଂଖ୍ୟା ହେଇଯାଉଛି। ଏକ୍ସ ନିହାତି ଏଇଠି ରହିଥିବ ଆଉ ସିଏ ହେଇଥିବ ଏକ୍ସ ଇକ୍ୱାଲ୍ କେତେ ହେଇଥିବ? 6। କାହିଁକି ନା ଏ ଯୁଗ୍ମ ସଂଖ୍ୟା ହେବ। ଆମେ ଜାଣିଛନ୍ତି ଯୁଗ୍ମ ହେଲେ ତଥ୍ୟାବଳୀରେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ତ ଆମେ କ'ଣ କରିବା? କାଢ଼ିବା ପାଇଁ ଯେଉଁ ମଧ୍ୟମା କାଢ଼ିବା ପାଇଁ କ'ଣ କରିବା ସାର୍? 1/2 ଯେତେଟା ଥିବ, ଯୁଗ୍ମ ସଂଖ୍ୟା ମାନେ 6ଟା ଅଛି ଏଇଠି, 6/2 ତମ ଲବ୍ଧାଙ୍କ ମାନେ 6ତମ ଲବ୍ଧାଙ୍କ, ମିଶ୍ରଣ ତା ପାଖ ଲବ୍ଧାଙ୍କ ମାନେ ଚତୁର୍ଥତମ ଲବ୍ଧାଙ୍କ ବି 6 ଆସିବ। 6 6 12ରେ 2 ହରଦେନେ 6 ଆସିବ, ଅର୍ଥ ମଧ୍ୟମା 6 ହେଉଛି। ତା ମାନେ ସେଇ ସଂଖ୍ୟାଟା ହେଉଛି ଏକ୍ସ ଯେଉଁ ଦେଇଛି ନା, ସିଏ ହେବ 6। ଏକ୍ସ ହେବ କେତେ? 6। 18 ନମ୍ବର କ୍ୱେଶ୍ଚନ୍ ଦେଖ, ତ ପଚାରିଛି ଗରିଷ୍ଠକ କେତେ? ସିମ୍ପଲ କଥା, ଗରିଷ୍ଠକ ଆମେ କହିବା ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ତାକୁ ଆମେ କହିବା ଗରିଷ୍ଠକ, ମାନେ ଯିଏ ଅଧିକ ଥର ଆସିଥିବ। ଦେଖ ୟା ଭିତରେ କିଏ ଅଧିକ ଥର ଆସିଛି? 3 2 ଥର ଅଛି, 10 ଥରେ, 7 3 ଥର ଅଛି। 7 ଦେଖିଲା ବେଳକୁ ଟିକେ ଲାଗୁଛି ସାର୍ 7 ହବାର ବହୁତ ଚାନ୍ସେସ୍ ଅଛି, ଚାନ୍ସେସ୍ ଅଛି। 7 ଦେଖ, ଆଉ ଅଧିକ ଥର କେହି ନାହାନ୍ତି, ଅପସନ୍ ବି ହବ ରାଇଟ୍ ଆନ୍ସର୍। 7 ହବ ଗରିଷ୍ଠକ, କାରଣ ସେ ଅଧିକ ଥର ଆସିଛି। ହେଲା। 19 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ ସମାନ ଦୂରରେ ଅଛନ୍ତି, କାଢ଼ିବା ଆମେ। ଓକେ, ମାନେ ମୂଳ ବିନ୍ଦୁ କେତେ?
0 ଆଉ 0। ତୁମେ ଚେକ୍ କରିବ, 0 0 ବିନ୍ଦୁରେ ଏମାନଙ୍କ ଭିତରେ କିଏ ରହିଛି। ଯେମିତି 0, 4, ୟାର ଦୂରତା କେତେ ହେଇଯିବ? 0 ମାଇନସ୍ 0, 0ର ସ୍କୋୟାର ପ୍ଲସ୍ 4 ମାଇନସ୍ 4ର ସ୍କୋୟାରର ସ୍କୋୟାର ରୁଟ୍, ମାନେ ଇଏ 4 ଆସିବ। ଏଠି କ'ଣ ଆସିବ କିନ୍ତୁ? 2 ମାଇନସ୍ 0, 2ର ସ୍କୋୟାର ମିଶାଣ ଫେର କେତେ ଆସିବ? 2ର ସ୍କୋୟାର 4 4 8। ଇଏ ସମାନ ନାହିଁ। ଦୂରତା କାଢ଼ିବ ଖାଲି ଶୂନରୁ ଆଉ ଇଏ ଗୋଟେ ବିନ୍ଦୁରୁ, ଫେର ଶୂନରୁ ଏଇ ବିନ୍ଦୁରୁ, ଦେଖିବ ଦୂରତା କାର ସମାନ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ହେଲା, ତୁମେ ଚେକ୍ କରିବ, ସମାନ ଦୂରତା ବିଶିଷ୍ଟ ପାଇବ ଏଇ 0, 1 ଆଉ -1, 0। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍, x, 2 ଓ 3, -6 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 10 ଏକକ ଏବଂ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ ହେବ? ଦୂରତା 10 ଦେଇଦେଇଛି, ତାମାନେ ଆମେ ଦୂରତାର ସୂତ୍ର ପକେଇବା। କ'ଣ ଏଠି ହେବ? ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ 2 ମାଇନସ୍ ଅଫ୍ ମାଇନସ୍ 6, ମାନେ ପ୍ଲସ୍ 6 ହେଇଯିବ। ପ୍ଲସ୍ 6ର ସ୍କୋୟାର ରୁଟ୍କୁ ଆମକୁ ଦେଇଦେଇଛି କେତେ? 10। ତ ଆମେ ଲେଖିପାରିବା ଏଇଠି ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ସୂତ୍ର କେତେ ହେବ? ମୋତେ ଲାଗୁଛି ଖାଲି ରଖିଦିଅ ତାକୁ, ଏକ୍ସ ମାଇନସ୍ 3 ସେଇଭଳିଆ ରଖିଦିଅ, ର ସ୍କୋୟାର ଥାଉ। ଇକ୍ୱାଲ୍ ଯେଉଁ ବର୍ଗମୂଳ ଥିଲା ହେପଟେ ଗଲେ ବର୍ଗ ହେବ, ମାନେ 10ର ବର୍ଗ ହେବ। 10ର ବର୍ଗ ହେଉଛି 100, ମାଇନସ୍ ଦେଖ 2 ଆଉ 6 ମିଶିଲା 8, 8ର ସ୍କୋୟାର କେତେ? 64। ଏପଟ ପ୍ଲସ୍ କିନ୍ତୁ ଏପଟେ ଗଲେ ମାଇନସ୍ ହେବ। 100ରୁ 64 ଯିବ, ଆଉ ରହିବ 36। ଏକ୍ସ ମାଇନସ୍ 3କୁ କେତେ ହେବ ସାର୍? 36ର ବର୍ଗମୂଳ। 36ର ବର୍ଗମୂଳ କେତେ ଆସିବ? ପ୍ଲସ୍ ଆଉ ମାଇନସ୍ 6। କିନ୍ତୁ କହିଛି ଏକ୍ସ ଧନାତ୍ମକ, ମାନେ ଆମେ ଖାଲି ପ୍ଲସ୍ 6କୁ ହିଁ ନେବା। ତ ଏକ୍ସ ଆସିବ 6 ମିଶାଣ 3, ଯେ ହେବ 9। 9 ଅଛି ଅପସନ୍ରେ, ଏରେ ଅଛି, ତ ଏ ହେବ ରାଇଟ୍ ଆନ୍ସର୍। ଆଶା କରୁଛି 20ଟା ଯାକ କ୍ୱେଶ୍ଚନ୍ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ 21 ନମ୍ବର କହିଛି, ତ୍ରିଭୁଜ ଏବିସିର ଶୀର୍ଷ ABC ବିନ୍ଦୁମାନଙ୍କର ସ୍ଥାନାଙ୍କ ଏତିକି ଆଉ ଏତିକି ଏତିକି। ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଓକେ, ଦେଖ, 11 ନମ୍ବର କ୍ୱେଶ୍ଚନକୁ ଡାଇରେକ୍ଟ ଏଇଠି ପଚାରିଛି, ତାର ଆପ୍ଲିକେସନକୁ ପଚାରିଛି। କହିଛି ଏ ଗୋଟେ ବିନ୍ଦୁ ଅଛି, ବି ବିନ୍ଦୁ ଅଛି ଆଉ ସି ବିନ୍ଦୁ ଅଛି। ଡି କହିଛି କ'ଣ? ମଝି ବିନ୍ଦୁ। ଡି କହିଛି ମଧ୍ୟମା। ସିମ୍ପଲ, କିଛି ବି ନାହିଁ। ଡି ଯଦି ମଧ୍ୟମା, ତାହେଲେ ସାର୍ ବି ଆଉ ସି ର ମଝି ବିନ୍ଦୁ ହବ ସିଏ। ଏଡି ଯଦି ମଧ୍ୟମା, ଏଡି ଯଦି ମଧ୍ୟମା, ଡି ବି ମଧ୍ୟମା, ଏଡି ଯଦି ମଧ୍ୟମା, ତାହେଲେ ଡି ବିନ୍ଦୁଟା ଏମାନଙ୍କର କ'ଣ ହବ? ମିଡିଲ ପଏଣ୍ଟ ହବ। ତାହେଲେ ବି ମିଡ୍ ପଏଣ୍ଟ ହବ। ବି ର ସ୍ଥାନାଙ୍କ କେତେ ଦେଇଛି ସାର୍? ବି ର ସ୍ଥାନାଙ୍କ ଦେଇଛି 2 ଆଉ 4। ସି ର ସ୍ଥାନାଙ୍କ କେତେ ଦେଇଛି ସାର୍? 3 ଆଉ 5। ସାଧାରଣ ସୂତ୍ର ଇଏ, x1 plus x2 by 2, ଆଉ ଗୋଟେ କେତେ ହବ? y1 plus y2 by 2। ତାହେଲେ 2 ମିଶାଣ 3 5, 5 ବାଇ 2। ଆଉ ଗୋଟେ ହେବ 4 ମିଶାଣ 5 9 ବାଇ 2, ଯିଏ ଆସିବ 2.5। ଆଉ ଗୋଟେ ଆସିବ 4.5। ଅଛି କେଉଁଠି ସାର୍? ଅପସନ୍ ବିରେ। ଅପସନ୍ ବି ହେବ। ଠିକ୍ ଅଛି। କନସେପ୍ଟ କ'ଣ ବୁଝିପାରିଲ? ଯେହେତୁ ଇଏ ଦେଇଥିଲା ମଧ୍ୟମା, ଏଡି ମଧ୍ୟମା, ତାହେଲେ ଇଏରେ କ'ଣ କରିବ? ବିସିର ମଧ୍ୟବିନ୍ଦୁ ହେବ ନା ଡି। ସେଇ କନସେପ୍ଟ ପଡ଼ିଲା ମଧ୍ୟବିନ୍ଦୁର। 22 ନମ୍ବର କ୍ୱେଶ୍ଚନ। ଯେତେ ତୁମେ କମ୍ପ୍ଲେକ୍ସ ଭାବିବ ଏ ଚାପ୍ଟର ବହୁତ ଜଟିଳ, ମୋତେ ଆସୁନାହିଁ, ତ ଦେଖିବ ଆସିବନି ଏ ପାଠ। ହେଲା, ଦେଖ ଏଠି ଗୋଟେ ସହଜ କ୍ୱେଶ୍ଚନ। ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହେଲେ ଏର ମାନ କେତେ? ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ, ତୁମେ କହିଲ ହଁ ସାର୍। ମୁଁ କହିନି ସମସ୍ତଙ୍କ ଏକ୍ସ କୋଅର୍ଡିନେଟ୍ ଦେଖ। ଏକ୍ସ କୋଅର୍ଡିନେଟ୍ ସାର୍ 2 ଅଛି, ୟାର ବି 2 ଅଛି। ସିମ୍ପଲ କଥା, ଏର ବି ମାନ 2 ହବ, କମ୍ପଲସରି ହବ ଇଏ। ଅପସନ୍ ସି ହବ ରାଇଟ୍ ଆନ୍ସର। ଠିକ୍ ଅଛି। କ'ଣ କହିନି ବୁଝିପାରିଲ? ଯେହେତୁ ୟାର ବି ଏକ୍ସ କୋଅର୍ଡିନେଟ୍ 2 ଅଛି, ୟାର ବି ଏକ୍ସ କୋଅର୍ଡିନେଟ୍ 2 ଅଛି, ତ ନିହାତି ଏ ବି ହବ ଏଠି 2। ତ ଅପସନ୍ ସି ହବ ରାଇଟ୍ ଆନ୍ସର। ଦେଖ, ଏ କ୍ୱେଶ୍ଚନରେ ମୁଁ କୌଣସି କାଲକୁଲେସନ୍ ବି କରିନାହିଁ, ତୁମକୁ ଆନ୍ସର ଦେଇଦେଇଛି। ଆଉ ତୁମେ ସୂତ୍ର ପକେଇ କରିବ, ଯେମିତି କ୍ଷେତ୍ରଫଳ ଶୂନ ହେଉଥିବ, ସୂତ୍ର ପକେଇ କରିବ, ଦେଖିବ 22 ନମ୍ବର ଅପସନ୍ ସି ଆସିବ ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚନ ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହେବ? 10,000 ଟଙ୍କା ହେବ, ଅପସନ୍ ସି। 10,000 ତିନିଟା ମନେ ରଖିଥିବ, ଆମ୍ବୁଲାନ୍ସ, ଆଉ ଗୋଟେ ହେଲା ମୋବାଇଲ, ମୋବାଇଲରେ କଥା ହେଇଯିବ, ଆଉ ଗୋଟେ କ'ଣ କରିବ? ନିଶାସକ୍ତ। ନିଶାସକ୍ତ ହେଲେ ତୁମକୁ 10,000 ଫାଇନ୍ ଦେବାକୁ ପଡ଼ିବ। ହେଲା, 5000 କିଏ କିଏ ଆସିବ? ତିନି ଜଣ ଗାଡ଼ିରେ ବସେଇ ଗଲେ, ବେପରୁଆ ହେଇ ଗାଡ଼ି ଚଲେଇଲେ, ସିଗ୍ନାଲ ନ ମାନିଲେ। ହେଲା, ଆଉ କ'ଣ ଅଛି? ସିଗ୍ନାଲ ନ ମାନିଲେ, ତିନି ଜଣ ବସେଇଲେ, ଆଉ ଗୋଟେ କ'ଣ ଥିଲା? ହେଲା, ତା ଦେହରେ 5000 ଟଙ୍କା ଦେବାକୁ ପଡ଼ିବ ତୁମକୁ। 24 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ଗୋଟିଏ ଗାଡ଼ି ଯଦି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରେ, ତେବେ ତାର ପ୍ରାରମ୍ଭିକ ବେଗ କେତେ? ପ୍ରାରମ୍ଭିକ ବେଗ ମାନେ ଆରମ୍ଭ ବେଗ। କହିଛି ସ୍ଥିର ଅବସ୍ଥାରେ ଅଛି, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପ୍ରାରମ୍ଭିକ ବେଗ କେତେ ହେବ? 0 ହେବ। ବାଇକ୍ରେ ତିନି ଜଣ ବସିକି ଗଲେ ଜରିମାନା, ଏବେ ତ କହିକି ଆଇନି, ତିନି ଜଣ ବସିଲେ କେତେ ଟଙ୍କା ଦେବ ତୁମେ? 5000 ଟଙ୍କା ଦେବ। ଟ୍ରାଫିକ୍ ନିୟମ ନ ମାନିଲେ 5000 ଟଙ୍କା ଦେବ। 26, ଲାଇସେନ୍ସ, ବିନା ଲାଇସେନ୍ସରେ, ହଁ, ଯୋଗ୍ୟତା ନଥିବ ଆଉ ବିନା ଲାଇସେନ୍ସରେ ଚଲେଇନେ ବି 5000 ଦେବାକୁ ପଡ଼ିବ, ହେଲା। 26 ନମ୍ବର କ୍ୱେଶ୍ଚନ୍ ଦେଖ। ମାନେ ଆଲଜେବ୍ରାର କ୍ୱେଶ୍ଚନ୍ ଆମେ ସାରି ସାରିଲେଣି ଲଗଭଗ। ଆମକୁ ବୋଧେ ମୋତେ ଲାଗୁଛି ଅଧଘଣ୍ଟେ ଲାଗିଥିବ ବୋଧେ ମୋତେ ଲାଗୁଛି, ହେଲା, 25ଟା କ୍ୱେଶ୍ଚନ୍। ନେକ୍ସଟ ଆଉ 25ଟା କ୍ୱେଶ୍ଚନ୍କୁ କରିଦେବା ସେଭଳି ବହୁତ ସହଜରେ, ବହୁତ ସୁନ୍ଦର। ଦେଖ, ଏଇ ଦତ୍ତ ଚିତ୍ରରେ PQ parallel to BC ଦେଇଦେଇଛି। PQ ଯିଏ ଅଛି BC ସହିତ ପାରାଲାଲ। AP 4/7 AB। AP ଯିଏ ନା ଇଏ ଚାରି ଭାଗ ପୁରା, AB ଯିଏ ଅଛି ସାତ ଭାଗର। AB କେତେ ଅଛି ତୁମର? ସାତ ଭାଗ। କହିଛି QC 1.8, QC ଦେଇଛି 1.8, AC କେତେ ହେବ? ବହୁତ ସିମ୍ପଲ୍। ଦେଖ, PB କେତେ ହେବ କହିଦିଅ। ସାର୍, ଚାରି ଭାଗ ଯଦି ଏଠି ପଳେଇ ଯାଇଛି, ତାହେଲେ ପୁରାଟା ଯଦି ସାତ ଭାଗ ଇଏ, ତାହେଲେ ତିନି ଭାଗ ହେବ। ଆମେ ଏଇଠି ଲେଖିପାରିବା କି ସାର୍, PB Bai AB? ଚିତ୍ରକୁ ଦେଖୁଥିବ ସମସ୍ତେ। ସାର୍, QC Bai କେତେ ହେଇଯିବ? AC। ପକେଇ ଦିଅ ଭ୍ୟାଲୁ। PB ଦେଇଥିଲା କେତେ? PB ଆମେ ତିନି କାଟିଛନ୍ତି, ବିଭକ୍ତ ସାତ ଇକ୍ୱାଲ୍ ଟୁ 1.8 ଆମକୁ ଦେଇଥିଲା। ଆମେ AC ନିର୍ଣ୍ଣୟ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ନହେଲେ ତିନିରେ 1.8କୁ କାଟିନେ 0.6 ହେବ। 0.6ରେ 7 ତୁମେ ଯଦି ଗୁଣିବ, ତ AC ଆମକୁ ରେଜଲ୍ଟ ମିଳିବ 4.2, 742, ତ 4.2 ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ସହିଲା ଏତିକିରେ କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍। ଦତ୍ତ ଚିତ୍ରରେ ଏମ୍ ଏଙ୍ଗଲ ABC 90, ABC, okay, ଇଏ 90 ଡିଗ୍ରୀ। BD କହିଛି ପରପେଣ୍ଡିକୁଲାର ହେଇଛି। AB square କାହା ସହିତ ସମାନ ହେବ? AB square, okay, AB square ହେବ sir AD into AC। AD into AC ଅଛି? AD into BC, no, AD into AC, option C ହେବ। ମନେ ପକାଅ, ଏଇ ଚିତ୍ର ଖାଲି ଉଲ୍ଟେଇକି ଦେଇଦେଇ ସିଏ। ପ୍ରମେୟ 1.4କୁ ମନେ ପକାଅ। ଏଇ ଚିତ୍ର ଖାଲି ଉଲ୍ଟେଇକି ଦେଇଦେଇଛି। ABCD ହେଲା। AB square ଇଏ ବି 90 ଡିଗ୍ରୀ ଥିବ, 90 ଡିଗ୍ରୀ ଥିବ। ଇଏ ହେଲା AB square equal to କ'ଣ ହୁଏ? AD into AC ହୁଏ। ବାସ୍, ଏଠି ବି ସେଇଭଳିଆ, ଖାଲି ଚିତ୍ରକୁ କ'ଣ କରିଛି? ଓଲଟେଇ ଦେଇଛି, ଅପସନ୍ ସି। ତୁମେ ଉଲ୍ଟି ଯିବନି ପରୀକ୍ଷାରେ। ଚିତ୍ର ଉଲ୍ଟେଇ ଦେଲା ମାନେ ତୁମେ ବି ଉଲ୍ଟି ଯିବ, ତୁମ କନସେପ୍ଟ ବି ଉଲ୍ଟି ଯିବ। ସେମିତି କିଛି ନାହିଁ। ଯାହା ପଡ଼ିଥିବ, କିଛି ନ ଆସିବ ଜମେଟ୍ରିରେ ଚିତ୍ର କରିଦେବ। ଚିତ୍ର ବହୁତ ଜାଗା, ବହୁତ ବେଳେ ଦେଖିବ ଚିତ୍ର ହିଁ ତୁମକୁ ସାହା ହେବ ଆଉ ଚିତ୍ର ଦ୍ୱାରା ତୁମେ ସମାଧାନ କରିପାରିବ, ହେଲା। 28 ନମ୍ବର କ୍ୱେଶ୍ଚନ୍ ଦେଖ। କହି ତ୍ରିଭୁଜ ଏବିସିରେ AB ଦେଇଛି 5 ସେଣ୍ଟିମିଟର, BC ଦେଇଛି 7 ସେଣ୍ଟିମିଟର, CA ଦେଇଛି 9 ସେଣ୍ଟିମିଟର। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ PQR ର ପରିସୀମା ଦେଇଛି 63 ସେଣ୍ଟିମିଟର। PQ ର ଦୈର୍ଘ୍ୟ କେତେ ହେବ? ସିମ୍ପଲ କଥା। ସାର୍, କ'ଣ ସବୁ କ୍ୱେଶ୍ଚନକୁ ଆପଣ ଖାଲି ସିମ୍ପଲ କହୁଛନ୍ତି? କାହିଁକି ନା କନସେପ୍ଟ ଜଣା ଅଛି ଆମକୁ। କ'ଣ? ଯଦି ଦୁଇଟି ତ୍ରିଭୁଜ ସଦୃଶ, ତାହେଲେ ସେମାନଙ୍କ ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ସାର୍, କ'ଣ କହୁଛନ୍ତି? ମୁଁ କହିଲି ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ଇକ୍ୱାଲ ଟୁ ହବ, ଯଦି ତୁମେ AB ନବ, ତଳେ PQ ନବ, ହେଲା। AB Bai କେତେ ହେଲା? PQ। ତାହେଲେ ତ୍ରିଭୁଜ ABC ର ପରିସୀମା ତ ସାର୍ ଦେଇନାହିଁ। ମୁଁ କହିଲି ତାର ବାହୁ ସବୁ ତ ଦେଇଦେଇଛି ନା ABC ର? ହଁ ସାର୍, ତାକୁ ମିଶେଇ ଦଉନ, ସେଇ ହେଉଛି ପରିସୀମା। ତାହେଲେ 5 7 12, 12 9 ହବ 21, ବାଇ ଇୟାର ତ ପରିସୀମା ଦେଇଛି PQR କେତେ? 63। ତ ଲେଖିବା 63 ଇକ୍ୱାଲ ଟୁ AB। AB ଜାଗାରେ କେତେ ଲେଖିବା? 5 ବାଇ PQ ଆମେ କାଢ଼ିବା, ତ ଲେଖିବା PQ। 21ରେ ଯଦି ଆମେ 63 କି ହରଣ କରିବା, 63କୁ ଯଦି 21 ଦ୍ୱାରା ହରଣ କରିବା, ତ ହେବ 3 ହେବ। 21 ତିରି 63, ତ PQ ହେଇଯିବ କେତେ? 15। 5 ତିରି 15। PQ 15 କେଉଁଠି ଅଛି? ଅପସନ୍ ଏ ଅଛି। ଅପସନ୍ ଏ ହେବ ସଠିକ୍। ଠିକ୍ ଅଛି। ଏଇ କଣ୍ଡିସନ କେତେବେଳେ ଲାଗିବ ସାର୍? ଯେତେବେଳେ ତ୍ରିଭୁଜ ଦୁଇଟା କ'ଣ ହେଇଯିବ? ସଦୃଶ ହେଇଯିବ, ହେଲା। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ଏବିସିରେ ଏମ୍ ଏଙ୍ଗଲ ଏ 90 degree, AD perpendicular to BC। ଚିତ୍ର ଆମେ କରିବା। ଦେଖ, କହିଛି ତ୍ରିଭୁଜ ଏବିସିରେ ଏ ହେଉଛି 90, ତ ଏଇଟା 90 କଟନି, ବି ରହୁ, ଏଠି ସି ରହୁ। କହିଲେ AD ବି ଅଛି ଯିଏ ପରପେଣ୍ଡିକୁଲାର ଟୁ କେତେ ଅଛି? BC ଅଛି। ତାହେଲେ ଏଇଠି ଡି ବିନ୍ଦୁ। କହିଛି BD 2, ଇଏ ହେଲା 2। BC ପୁରାଟା ଦେଇଛି 8, ପୁରା BC କୁ ଦେଇଛି କେତେ ତୁମକୁ? 8।
ଯଦି ଏ ବି କେତେ? ସିମ୍ପଲ୍ କଥା, ଏଠି ଲାଗିବ ସେଇ ପ୍ରମେୟ 1.4। AB square equal to BD into କେତେ ହେଇଯିବ ରେ? BC। ଆରେ BD କେତେ ଦେଇଛି? 2 ଗୁଣନ BC କେତେ ଦେଇଛି? 8। 2 ଅଷ୍ଟା କେତେ ହେବ? 16। ତାହେଲେ ଖାଲି ଏ ବି କେତେ ହେଇଯିବ? 16ର ବର୍ଗମୂଳ। 16ର ବର୍ଗମୂଳ କେତେ ଆସିବ? 4। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସିମ୍ପଲ୍, ଚିତ୍ର କଲ, ପାଇଗଲ ତୁମେ। 30 ନମ୍ବର କ୍ୱେଶ୍ଚନ୍ ଦେଖ। 30ରେ କହିଛି, ଦତ୍ତ ଚିତ୍ରରେ L1 parallel to L2 parallel to L3, T1 O T2 ଛେଦକ, BC 1.5 AB ହେଲେ DE Bai EF ର ମାନ କେତେ ହେବ? ଏଇଟା ହେଉଛି ପାଠ ଯେଉଁଟା ଦେଇଛି। ଏଇଟା BC equal to 1.5 AB। ତାମାନେ ମୁଁ କହିପାରିବି BC Bai AB ଯିଏ ସାର୍ 1.5, 1.5 ଯିଏ 15 ବାଇ 10, ଯିଏକି 3 ବାଇ 2। ତାହେଲେ BC ଯଦି ହେଲା 3, ତାହେଲେ ତୁମର AB ଯିଏ ହେବ ସିଏ ହେବ ତୁମର 2। ପଚାରିଛି DE ବାଇ EF, ତାହେଲେ DE ବି ହେବ 2, EF ବି ହେବ 3, 2 ବାଇ 3, ଅପସନ୍ ଡି। ଠିକ୍ ଅଛି। ପଚାରିଛି ଏଥର ତୁମକୁ କେତେ BC ଆମେ ଲେଖିଲେ, ହଁ ଠିକ୍ ଅଛି, 2 ବାଇ 3, ଅପସନ୍ ଡି ହେବ ସଠିକ୍। 31 ନମ୍ବର କ୍ୱେଶ୍ଚନ୍ ଦେଖ। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, OA parallel to BC, OCB OC parallel to AB, C କୋଣର ପରିମାଣ କେତେ ହେବ? ଏମ୍ ଏଙ୍ଗଲ ସି କେତେ ହେବ? ଓକେ, OA କହିଦେଇଛି, OA ୟା ସହିତ ଇଏ କ'ଣ ହେବ? ପାରାଲାଲ। ଫେର ୟା ସହିତ ଇଏ କ'ଣ ହେବ? ପାରାଲାଲ। ଫେର ଏଇ ଦୁଇଟା ବାହୁ ତ ସମାନ, ଏ ଯେଉଁ OC ଆଉ OA ବି ସମାନ। କାହିଁକି ସାର୍? ଗୋଟେ ତ୍ରିଭୁଜରେ ଇଏ କ'ଣ ବ୍ୟାସାର୍ଦ୍ଧ ଦ୍ୱୟ, ତାହେଲେ ଏ ଦୁଇଟା ସମାନ। ସି କୋଣର ପରିମାଣ ପଚାରିଛି। ସି କୋଣର ପଚାରିଛି ପରିମାଣ କେତେ ହେବ। ତାହେଲେ ହେଇଗଲା ଏଇ ଦୁଇଟା ପାରାଲାଲ ହେନେ ସାର୍ ଏଇ କୋଣ ଯାହା ହବ, ଏଇ କୋଣ ସମଷ୍ଟି କେତେ ହବ? ଯଦି ପାରାଲାଲ 180 ଡିଗ୍ରୀ ହବ, 180 ଡିଗ୍ରୀ ହବ। 180 ଡିଗ୍ରୀ ହେଲେ 180 ହେଲେ ଏକ୍ସ ହେଲେ ଇଏ କେତେ ହେଇଯିବ? ଇଏ 60 ଡିଗ୍ରୀ ହେବ ମୋତେ ଲାଗୁଛି। କେତେ ଡିଗ୍ରୀ ହେବ ଇଏ? 60। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ 31 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 32। ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତରୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। କହିଦେଲା, କହିଲା ଗୋଟେ ବୃତ୍ତ ଅଛି, ଗୋଟେ ଜ୍ୟା ଅଛି, କେନ୍ଦ୍ର। ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତର କେନ୍ଦ୍ରଠାରୁ, ମାନେ ଏ ବି ଗୋଟେ ପ୍ରାନ୍ତ ଏ ଏଇଟା ଦେଇଛି ତୁମକୁ 5, କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଜ୍ୟାଟିର ମଧ୍ୟବିନ୍ଦୁ, ଜ୍ୟାଟିର ମଧ୍ୟବିନ୍ଦୁ ମାନେ ଏଇଟା, ଇଏ କେତେ ଅଛି? 3 ସେଣ୍ଟିମିଟର ଦୂରରେ, ଇଏ 90 ଡିଗ୍ରୀ ହେବ। କାହିଁକି? ଯେହେତୁ କହିଦେଇଛି ଇଏ ଯାହାର ମଧ୍ୟବିନ୍ଦୁ ଛେଦ କରିବ ମାନେ ସେ କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ ଇଏ 4 ହେବ, ଇଏ 4 ହେବ, 4 4 8 ହେବ। ଜ୍ୟାର ଦୈର୍ଘ୍ୟ କେତେ ହେବ? 8। ଠିକ୍ ଅଛି। ଇଏ ପିଥାଗୋରୀୟ ତ୍ରୟୀ ହେଲା 3 4 5। ନେକ୍ସଟ 33 ନମ୍ବର, ଦତ୍ତ ବୃତ୍ତର କେନ୍ଦ୍ର ଓ, AXC 80, AXC ବାବା ଇଏ ପୁରାଟା 80, AXC AX BXC 140, BXC ଇଏ ପୁରାଟା 140। ABC କେତେ? ଏଙ୍ଗଲ ABC କ'ଣ ଏଇଟା ପଚାରୁଛି ନା ଆମକୁ? ଓକେ, ଦୁଇଥର କେହି ଜଣେ ଆସିଛି କି? ଏଇ ଦୁଇଥର ଆସିଛି ନାଇଁ କି? ଏଇ ଦୁଇଥର ଆସିଛି। କୋଉଟା? AXB ଦୁଇଥର ଆସିଥିବ ଏଥର। ଯେହେତୁ କହିଲା AXB ଚାପର ପରିମାଣ ହେଉଛି କେତେ?
AXB ଚାପର ପରିମାଣ କେତେ? 80। AXB ରେ କିଏ କିଏ ଆସିବ ଦେଖ। AXB ରେ, XC ରେ ନା, XC ର କହିଛି କେତେ? 80। XC equal to କେତେ ହେଇଯିବ? AXB ମିଶାଣ କେତେ ହେଇଯିବ ଫେରେ? BYC। ଆଉ ଗୋଟେ କହିଛି ଯୋଉଟା BXC, ଇଏ ଧୀରେ କିଏ ଆସିବ? BXC ତାହେଲେ ଆସିବ BXA। ଫେରେ ଆଉ ଗୋଟେ ଚାପ କ'ଣ ଆସିବ? AZC। ତାହେଲେ ପୁରା କୋଣ ମିଶି କେତେ ହବ? ଆଉ ଥରେ କ୍ୱେଶ୍ଚନ ବୁଝିବାରୁ ଦେଖ, କହିଛି AXC 80 degree, BXC 140 degree, BXC 140 degree. Okay, ମୋତେ କୁହ, ଧର ଇଏ ଏକ୍ସ ହେଲା, ତାହେଲେ ଇଏ କେତେ ହେଇଯିବ? 80 ମାଇନସ୍ ଏକ୍ସ ହେଇଯିବ। ପୁରାଟା ମିଶିକି କେତେ ଥିଲା? 80 ଥିଲା। ଇଏ ଏକ୍ସ ହେନେ ଏଇପଟଟା କେତେ ହେଇଯିବ? 140 ମାଇନସ୍ ଏକ୍ସ ହେବ। କ'ଣ କର ନା କାମ ଗୋଟେ ମିଶେଇ ଦିଅ ସବୁ, ମାନେ ସବୁ ମିଶେଇନେ କେତେ ହେବ? ଏକ ଇଏ ହେଲା 140 minus X plus X plus 80 minus X, ସବୁ ମିଶିକି 360 ହେବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ତ କଟିଗଲା ଏଇ ଦୁଇଟା। 80 40 ଭୁଲ ହେଇଯାଉଛି ନା? ଓହୋ ହୋ ହୋ ହୋ। BC କ'ଣ ପଚାରୁଛି? ABC ତାମାନେ 140 minus BXC, BXC X 40 80 120 ନା ତ ଗୋଟେ ଭୁଲ ହେଉଛି ଏଥର। କ୍ୱେଶ୍ଚନ୍ ଭୁଲ ଭାଲ ଅଛି କି? ଓ ହେଲା XC ହେବ 100 ଖାଲି ଅଛି XC degree, BXC ହେବ 140 ଡିଗ୍ରୀ। ABC ଟା ଏଇ କୋଣର କିନ୍ତୁ ଅଧା ହବ। ଏଇ କୋଣ କେତେ କେମିତି ପାଇବା? AOC ଆମେ କେମିତି ପାଇବା? AZC ପାଇଲେ, AZC ତ କ୍ୱେଶ୍ଚନ୍ ମତେ ଲାଗୁଛି ଗଡ଼ବଡ଼ ଅଛି। 180 ହେଇଗଲେ ହେଇଯିବ କି? ଦେଖିବା 33 ନମ୍ବର ରଖିଥାଅ ହେଲା, 34 ନମ୍ବର କ୍ୱେଶ୍ଚନ୍ ଦେଖିବା। 33 ଦତ୍ତ ଚିତ୍ରରେ ଏମ୍ ଆଙ୍ଗଲ DEC କେତେ ହେବ? DEC କ'ଣ ପଚରା ହେଇଛି? ଆମେ 40 20 60, ଏଇ 20 ଏଇ କ'ଣ ପାଇବା? 120। ଇଏ ହେବ କେତେ? 60। ମାନେ ଏଇଟା ସରଳ ଯୋଡ଼ି କ'ଣ? ଇଏ 120 ନେଇବ 60, ଇଏ 60 ମାନେ ଇଏ ବି କେତେ ହେଇଯିବ? 60। ମାନେ ଏକା ଚାପରେ ଏଇ ଦୁଇଟା କ'ଣ 60 60 ହେଇଗଲା। 40 60 100, ଇଏ 80, ତାହେଲେ ଏଇ କ'ଣ ପ୍ରତୀପ କୋଣ ହେତୁ 80, 30 କେତେ ହେବ? 80। ବୁଝିପାରିଲେନି? ଆଉ ଥରେ ଦେଖ, ଇଏ ଦେଇଛି 40, ଇଏ ଦେଇଛି 20, 40 20 60। ତାହେଲେ ଏଇ ଯେଉଁ କୋଣଟା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଇଏ 120 ହେବ। ଯେହେତୁ ଇଏ 120, ଏଇ କୋଣଟା ହେବ 60। ଇଏ ଯେହେତୁ 60, ଏଇ କୋଣଟା, ତାହେଲେ ଏଇ ଯେଉଁ ତ୍ରିଭୁଜ ରହିଲା ABE ରେ ଗୋଟେ 40 ଗୋଟେ 60, ତାହେଲେ ଆଉ ଗୋଟେ କେତେ? 80। ଏଇ ଯେଉଁ ମଝି କୋଣଟା 80, ତାର ପ୍ରତୀପ କୋଣ ଏଇଟା ଯେଉଁଟା ଆମକୁ ପଚରା ହେଇଛି ସିଏ ବି ହେବ 80। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ ହେବ? ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀରେ ରହିଲେ, ଓକେ, ଇଏ ଏକ ହବ ବର୍ଗଚିତ୍ର, ଅପସନ୍ ସି ହେବ ସଠିକ ଉତ୍ତର। ନେକ୍ସଟ, ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଶୂନ୍ୟ ହେଲେ ବୃତ୍ତଦ୍ୱୟର ଅବସ୍ଥାନ କ'ଣ ହେବ? କେନ୍ଦ୍ରଦ୍ୱୟ ଭିତରେ ଦୂରତା ଶୂନ୍ୟ।
ଏକକେନ୍ଦ୍ରିକ ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏକକେନ୍ଦ୍ରିକ। କେନ୍ଦ୍ର ଦ୍ୱୟ ଭିତରେ ଦୂରତା ଶୂନ ମାନେ ତାଙ୍କ କେନ୍ଦ୍ର କ'ଣ? ଏକ। ଏ ହେବ ଏକକେନ୍ଦ୍ରିକ, ଅପସନ୍ ଡି। 37 ନମ୍ବର କ୍ୱେଶ୍ଚନ୍ ଦେଖ। ଓ ବୃତ୍ତର ଓ କେନ୍ଦ୍ର ବିଶିଷ୍ଟ ବୃତ୍ତ ପ୍ରତି ଏହାର ବହିସ୍ଥ ବିନ୍ଦୁ ପି ରୁ ଅଙ୍କିତ ସ୍ପର୍ଶଖଣ୍ଡ ପି ଆଉ ପି ବି। ଯଦି PAB, PAB ଏଇ କୋଣଟା PAB, PAB ଓ PAB ଏ କୋଣଟା ବି କୁ ଜଏଣ୍ଟ ହେଇଥିବ ନା? PAB ମାନେ ଏଇଠି ଆସିଥିବ। ଏଇ କୋଣ କହି 70 ପଚାରିଛି, AOP କେତେ ହେବ? AOP, AOP କେତେ ହେବ, ଏଇ କୋଣ ପଚାରିଛି। ଓକେ, ଇଏ 70 ହେନେ, 70 ହେଲେ ଏଇ 20 ହେବ। କୋଉଟା ମୁଁ କଥା କହୁଛି? ଧର ଏଇଠି ଡି ବିନ୍ଦୁରେ ଇଏ ଛେଦ କଲା ଏକ, ତାହେଲେ OAD ଯିଏ ହେବ ସିଏ ହେବ 20। ସିଏ ଯଦି ହେଲା 20, ତାହେଲେ ଏପଟରେ ଯିଏ ଥିବ ସିଏ ବି ହେବ 20, କାରଣ ଇଏ ସମଦ୍ୱିବାହୁ ତ୍ରିଭୁଜ ହେବ ଏମାନଙ୍କ ଭିତରେ। 20 20 40। ଆଉ ଗୋଟେ ପଚାରୁଛି AOP କେତେ ହେବ? ହଁ, ଇଏ କେତେ ହେଲା? 20 20 40 ହେଇଗଲା, ତାହେଲେ ଆଉ 140, 140ର ଅଧା 70, ଅପସନ୍ ବି ହେବ ରାଇଟ୍। ଦେଖ ମୁଁ କ'ଣ କହୁଛି। ଇଏ ଥିଲା ବୃତ୍ତ ଆମର, ଇଏ ଧର ଥିଲା ଆମର ଯେଉଁଟା ଆମେ AB ଅଙ୍କନ କଲେ, AB ଇଏ ଥିଲା ଆମର କେନ୍ଦ୍ର। ଏ ଦୁଇଟା ତ ବାହୁ ସମାନ। ଇଏ ଯଦି ଆମକୁ 20 ମିଳିଛି, ଆମକୁ କେମିତି 20 ମିଳିଲା? ଇଏ ପୁରାଟା 90 ଡିଗ୍ରୀ ହେବ, ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ଭିତରେ 90 ଡିଗ୍ରୀ। ଇଏ 70 ପଳେଇଲା ମାନେ ଆଉ 20, ତାହେଲେ ଏପଟଟା ବି 20 ହେବ ନା? ବାହୁ ଦୁଇଟା ସମାନ ଅଛି, ସମ୍ମୁଖୀନ କୋଣ ବି ସମାନ ହେବ। 20 20 ପଳେଇଲା କେତେ ଆମର? 40। ତାହେଲେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା ହେବ 140। କେନ୍ଦ୍ରସ୍ଥ କୋଣ ଏଇ ଦେଖ, ଏଇ ବହିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡ କେନ୍ଦ୍ରସ୍ଥ କୋଣକୁ ଅଧା କରେ। 140ର ଅଧା 70, ସେଥିପାଇଁ 70 ହେବ ରାଇଟ୍ ଆନ୍ସର୍। 37 ନମ୍ବର। 38 ନମ୍ବର, ଦତ୍ତ ଚିତ୍ରରେ OA 8, OA 8, OP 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 17, OP 17। ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ଅଙ୍କିତ ସ୍ପର୍ଶକର ଖଣ୍ଡର ଦୈର୍ଘ୍ୟ କେତେ ହେବ? ପି ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ଅଙ୍କନ ହେଇଛି, ତାର ଦୈର୍ଘ୍ୟ କେତେ? ସିମ୍ପଲ କଥା, କିଛି ନାହିଁ। ଏଇ ଧର ସ୍ପର୍ଶକ ଏଇଠି ଗଲା, ଇଏ କ'ଣ ବ୍ୟାସାର୍ଦ୍ଧ ତ ଚେଞ୍ଜ ହେବନି, ଇଏ ତ 8 ରହିଥିବ। 17 8 ରହିଗଲା, ଆଉ 15 ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଟ୍ରିପ୍ଲେଟ୍ ଇଏ 8 15 ଆଉ 17, ଇଏ ମାନେ ଟ୍ରିପ୍ଲେଟ୍, ସେଥିପାଇଁ 15 ହେବ। ଏଥର PT ହେଲା, ତାହେଲେ PT ଯେଉଁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସିଏ ହେବ 15। 39 ନମ୍ବର, ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ବାହାରେ ସ୍ପର୍ଶ କରୁ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ହେଇପାରିବ? ତିନିଟା ହେଇପାରିବ। ପରସ୍ପର ବହିସ୍ପର୍ଶୀ ମାନେ ବାହାରେ ସ୍ପର୍ଶ କରୁଛନ୍ତି, ଦୁଇଟା ସରଳ ହେବ, ଗୋଟେ ତିର୍ଯ୍ୟକ ହେବ, ତିନିଟା option. Cos 1 degree, cos 2 degree, cos 3 degree dot dot। ଏଇଠି ମୋତେ କୁହ, cos 90 ଡିଗ୍ରୀ ଥିବ କି? Cos 90 ଡିଗ୍ରୀର ଭ୍ୟାଲୁ କେତେ? 0। ତ ଆନ୍ସର୍ ହେବ 0। Next, cos A, cosec A ଦେଇ 13/5, tan A କେତେ? ଦେଖ, cosec A ରେ ଏଇଟା ଥାଏ h, ଏଇଟା ଥାଏ କେତେ ଆମର? P। ତାହେଲେ P ଆଉ h ଦେଲା, P ହେଲା 5, h 13, ତାହେଲେ B ହେବ କେତେ ଜାଣିଛ ନା? 12। 5 12 13, ଟ୍ରିପ୍ଲେଟ୍। Tan A କେତେ ହେବ? Tan A ହେବ ସାରେ, tan ଯଦି ଆସିଛି ତ P Bai B ହେବ, P Bai B ହେବ, P Bai B। ତାହେଲେ P କେତେ ହେଲା ରେ ଆମର? P ହେଲା 5, 5/12, ଅପସନ୍ ବି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 42 number, sign 60 plus cos 150, sine 60 cos 150, cos 150ର value କେତେ କି? ଆମେ ଯଦି ଲେଖିବା କସ୍, ଇଏ ହେବ 90 ପ୍ଲସ୍ କେତେ? 60। କସ୍ 90 ପ୍ଲସ୍ 60 ଯେ କେତେ? ମାଇନସ୍ ସାଇନ୍ 60। ଦେଖିଲା ପ୍ଲସ୍ ସାଇନ୍ 60 ମାଇନସ୍ ସାଇନ୍ 60 କଟିକି 0 ହେଲା, ଅପସନ୍ ଡି ହେବ ଉତ୍ତର। କିଛି ଭ୍ୟାଲୁ ବି ଦରକାର ନାହିଁ ଏଠି। 43 ନମ୍ବର, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଛାଇର ଦୈର୍ଘ୍ୟ କମିଗଲା, ତେବେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କ'ଣ ହେବ? ଇମ୍ପୋର୍ଟାଣ୍ଟ ଇଏ। କାହିଁକି ତୁମେ ଭାବୁଥିବ ଏ ସହଜ, କିନ୍ତୁ ଏ ସହଜ ନୁହେଁ। ସମାନ ତ ରହିବନି କେବେ, ଶୂନ ହେଇଯିବ ଏ ତ ନୁହେଁ, ବଢ଼ିଯିବ କମିଯିବ, ଏ ଦୁଇଟା ଭିତରେ ଉତ୍ତର ହେବ। କହିଲେ ଯଦି ଦେଖ, ସିମ୍ପଲ କଥା ଗୋଟେ ଦେଖ, ଯଦି ଗଛର ଛାଇର ଦୈର୍ଘ୍ୟ କମିଯାଏ, ଛାଇର ଦୈର୍ଘ୍ୟ, ଧର ଏଇଠି ଗଛ ଗୋଟେ ଥିଲା, ଏଇଠି ଥିଲା ଛାଇ, ଏ ବି ପଏଣ୍ଟ ଥିଲା, ତ ଆସିକି ସେ କୋଉଠି ପହଞ୍ଚିଲା? ଧର ସି ପଏଣ୍ଟ ରହିଲା, ଛାଇର ଦୈର୍ଘ୍ୟ କମିଗଲା, ତାହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କ'ଣ ହେବ? ଉନ୍ନତି କଥା କହିଛି ନା। ଏଇଠି ଆମେ ଯେତେ ପାଖରୁ ପାଖରୁ ଦେଖିବା ନା, ତ ବଢ଼ିଯିବ, ତ ବଢ଼ିଯିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ବଢ଼ିଯିବ। 44 ନମ୍ବର, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 56, ଏକ ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ତାହେଲେ ଏଲ୍ ପଚାରିଛି। L equal to theta by 180 ଗୁଣନ ପାଇ ଆର୍। ଥିଟା ଜାଗାରେ ଦେଇଛି 45 ବାଇ 180 ଗୁଣନ ପାଏ 22 ବିଭକ୍ତ 7, ଆର୍ 56। କିନ୍ତୁ ପାଏର ଭ୍ୟାଲୁ ସାର୍ ତ ଦେଇନାହିଁ, ଦେଇନାହିଁ ମାନେ 22 ବିଭକ୍ତ 7 ପକେଇବ ତୁମେ। 45 ଚଉ ହେବ, 7ରେ କାଟିନେ 8 ହେବ, 4ରେ 8 କାଟିନେ 2 ହେବ, 44 ସବୁ ଉତ୍ତର ଅଛି କେଉଁଠି? Option C. Next 45 number, 44 metre ଦୀର୍ଘତାର 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? 44 ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦିଅ। 44 ଗୁଣନ କେତେ ହେଇଯିବ? 100। 7 ସେଣ୍ଟିମିଟର କ'ଣ କରିବ? ବୃତ୍ତ ତିଆରି କରିବ ବ୍ୟାସାର୍ଦ୍ଧ ବିଶିଷ୍ଟ, ତାହେଲେ ପରିଧି କାଟିଦିଅ ବୃତ୍ତର। ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍, 2 ଇଣ୍ଟୁ ପାଏ 22 ବିଭକ୍ତ 7, ଆର୍ କେତେ? 7। 7 7 କଟିଗଲା, 22 ଗୁଣନ 2 44, 44 କଟିଯିବ, 100। 100 ହେବ ଉତ୍ତର, 100ଟି ବୃତ୍ତ ତିଆରି କରିବା। 46 ନମ୍ବର, ବୃତ୍ତକଳାର ପରିସୀମା 6 29, ବ୍ୟାସାର୍ଦ୍ଧ 6.5 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ପରିସୀମା ଦେଇଦେଇଛି ନା, ବୃତ୍ତକଳାର ପରିସୀମା କେତେ ହେବ? L plus 2 R, 2 R ବି ତ ଦେଇଦେଇଛି ନା। ଏକୁ ପରିସୀମା ମୁଁ କେତେ ଦେଇଛି? 29। 2 ଆର୍ କେତେ? ଆର୍ ଯଦି 6.5, ତାହେଲେ 2 ଆର୍ କେତେ ହେବ? 13। ତାହେଲେ ଏଲ୍ ଇକ୍ୱାଲ୍ ଟୁ ହେବ 29 ମାଇନସ୍ 13, ଇଏ ହେବ 16। ଏବେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍ ଆର୍। ଏଲ୍ ମିଳିଛି ଆମକୁ 16, ଆର୍ ମିଳିଛି ଆମକୁ 6.5। 2ର 16 କାଟିନେ 8, ଗୁଣି ଦିଅ, 8 ପଞ୍ଚା 40, 8 48, 52। 52 ହେବ ରାଇଟ୍ ଆନ୍ସର୍ ଅଛି ଅପସନ୍ ବି। ଅପସନ୍ ବି ହେବ ସଠିକ୍ ଉତ୍ତର। ଏଇଟା ହେଲା ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍। 47 ନମ୍ବର, ଗୋଟେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ହେବ? ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ଏଚ୍ ସୂତ୍ର, ଇକ୍ୱାଲ୍ ଟୁ ଆମକୁ ଦେଇଛି 1584। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ହେଲା 21 ଗୁଣନ ଏଚ୍ କୁ ଦେଲା ଆମକୁ 1584। କାଟିଦିଅ, 7ରେ 21 କାଟିନେ କେତେ ହେବ? 3 3 3, 11 କାଟ, 11 ଦୁନେ ହେବ 22, 11 କାଟିନେ 11 କେ 11, ଆହୁରି 48, 11 ଚଉ, ଫେର 11 ଚଉ, ତାହେଲେ 2 2 2 ଦୁନେ 4, 3 12, 140 କାଟିନେ ରହିବ 12। 12 ହେବ ଉତ୍ତର ଅପସନ୍ ବି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ 48 ନମ୍ବର କ୍ୱେଶ୍ଚନ, ଗୋଟେ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ ଏବଂ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ 84, ପ୍ରିଜିମ୍ର ଆୟତନ ଏତିକି ହେଲେ ଉଚ୍ଚତା କେତେ? ଦେଖ, ଆମେ ଯେତେବେଳେ ଉଚ୍ଚତା କାଢ଼ିବା ନା, ଆମେ ଆୟତନ ବାଇ ଆମ ଆୟତନର ସୂତ୍ର କ'ଣ? ପ୍ରିଜିମ୍ର ଆୟତନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଉଚ୍ଚତା କାମ ଆମେ ଯଦି କାଢ଼ିବା, ଆୟତନରେ ଭୂମିର କ୍ଷେତ୍ରଫଳକୁ ହରଣ କରିଦେବା, ଭୂମିର କ୍ଷେତ୍ରଫଳକୁ ହରଣ କରିଦେବା। ତେଣୁ ଆୟତନ ଦେଇଛି ଆମକୁ 1008, ବିଭକ୍ତ କେତେ ଲେଖିବା ଆମେ? 84। 2ରେ କାଟିବା, 4 କାଟିଦିଅ। 4 କାଟିନେ କେତେ ହେବ? 21। 4 କାଟିନେ କେତେ ହେବ? 4 ଦୁନେ 8, ଫେର ଇଏ 10, 4 ଦୁନେ 8, ଫେର 28, 4 7 28। 21ରେ ପୁରା ତ କଟିବନି ନା ସାର୍? କଟିବ ନାହିଁ, କଟିବ ନାହିଁ, ଭୁଲ କରିଦେନି କି? ରହିଥ ଟିକେ ଦେଖିବା। ଓ ଆୟତନ ସୂତ୍ର ହେବ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 84, ଆୟତନ ଦେଇଦେଇଛି ଏତିକି, ତାହେଲେ 1008 ବିଭକ୍ତ କେତେ କରିବା ଆମେ? 84। 4 କାଟିଲେ ହେବ 4 ଦୁନେ 8, 4 କେ 4, 4 କାଟିଲେ ହେବ 4 ଦୁନେ 8, ଫେର ଇଏ କେତେ? 20। ଏଇଠି ଭୁଲ ଥିଲା, 4 ପଞ୍ଚା 20, 4 ଦୁନେ 8, 21ରେ ପୁରା କାଟିଦିଅ, 21 କେ 21 ଦୁନେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଉଚ୍ଚତା କେତେ ହେବ? 12 ହେବ, ହେଲା ଅପସନ୍ ଡି। 49 ନମ୍ବର କ୍ୱେଶ୍ଚନ୍, ଗୋଟେ କୋନ୍ର ବ୍ୟାସାର୍ଦ୍ଧ ଆର୍ ବାଇ 2, ବକ୍ର ଉଚ୍ଚତା 2L ଏକକ ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଦରକାର କ'ଣ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇ R L plus pi R square। ମାନେ ଯେଉଁ କୋନ୍ର କହିଛି ପା, କୋନ୍ର ମାନେ ଭୂମିଟା କ'ଣ ହେବ? ବୃତ୍ତ ହେବ। ତ ପାଇ ଆର୍ ଏଲ୍ ପ୍ଲସ୍ କେତେ ହେବ? ପାଇ ଆର୍ ସ୍କୋୟାର। ଆର୍ କମନ୍ ନେଇଯିବା, ଆଉ ରହିବ ପାଇ ଏଲ୍ ପ୍ଲସ୍ ପାଇ ବି କମନ୍ ଯିବ, ହଁ, ପାଇ କମନ୍ ନେଇଯିବ, ପାଇ ଆର୍। ପାଇ ଆର୍ କମନ୍ ଗଲେ ଆହୁରି କେତେ ରହିବ? L plus R, L plus କେତେ ରହିଯିବ ରେ? ଆର୍। ତାହେଲେ ପାଇ ଆର୍ ଜାଗାରେ ଲେଖିବା ଆମେ ଆର୍ ବାଇ 2, ତ ମୁଁ ଲେଖୁଛି ଆର୍ ବାଇ 2, ଭିତରେ କେତେ ଆସିବ? ଏଲ୍। ଏଲ୍ ହେଲା ବକ୍ର ଉଚ୍ଚତା 2L ପ୍ଲସ୍ ଆର୍ ଜାଗାରେ ଲେଖିବା ଆମେ r by 2 equal to ଇଏ କେତେ ହେବ? ଇଏ କେତେ ହେବ? Pi r by 2 into 2 ଉପରେ ହେଇଯିବ କେତେ? 4L plus R। କୋଉଠି ତ ନାହିଁ ବି ଅପସନ୍ରେ। ଟୁ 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 ଟୁ। ଅଛି, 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 ଅଛି। ନାହିଁ କାହିଁକି? ଅଛି, ଅଛି, ଅଛି। କୋଉଥିରେ ଅଛି? ଏଇଟା ଛାଡ଼ିଦିଅ, ଏକୁ ତୁମେ ଭୁଲି ଯାଅ, ଏକୁ ଡାଇରେକ୍ଟ ଗୁଣନ କରିଦିଅ, ଅପସନ୍ ବି ପାଇଯିବ ତୁମେ। ଏକୁ ଡାଇରେକ୍ଟ ଗୁଣନ କରିଦିଅ, ଅପସନ୍ ବି ପାଇଯିବ। ହେଲା, ଦୁଇ ଦୁଇ କଟିଯିବ, ଆଉ ଏଟା ହେଲା ଆର୍ ବାଇ, ହଁ ଠିକ୍ ଅଛି, ଏଇଟା ହିଁ ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ 50 ନମ୍ବର, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1:2 ହେବ। ହେଲା, କ୍ୱେଶ୍ଚନ୍ ଭୁଲ ଅଛି। ହେଲେ ଗୋଲକ ଦ୍ୱୟର ଘନଫଳର ଅନୁପାତ କେତେ ହେବ? 1:8 ହେବ, ଅପସନ୍ ସି। ଯଦି ଦେଇଥାନ୍ତା 2:1 ତ ହେଇଥାନ୍ତା ଅପସନ୍ ବି, ବୁଝିପାରୁଛ ତ? ଦେଇନାହିଁ ତ ମୁଁ 1:2 ନେଇଯାଇଛି ଏଠି। ତ 50 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ତ ଇଏ ଥିଲା 50ଟି କ୍ୱେଶ୍ଚନ୍। ଆଶା କରୁଛି କ୍ୱେଶ୍ଚନ୍ ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ। ଯେଉଁ କ୍ୱେଶ୍ଚନ୍ରେ ବି କିଛି ଡାଉଟ୍ ଥିଲା, ଆମର 35 ନମ୍ବର ଗୋଟେ ଡାଉଟ୍ ଥିଲା, ତ ଆମେ ତାକୁ ଦେଖିବା। 35 ନମ୍ବର ଆହୁରି ବି ଗୋଟେ ଥିଲା ମୋତେ ଲାଗୁଛି, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା ସିଏ? ଯେଉଁ 60 ଡିଗ୍ରୀ ଯେଉଁଟା ହେଇଥିଲା ଏଇଟା ହେଲା। ଏଇ ଦୁଇଟା କ୍ୱେଶ୍ଚନ୍ ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେମି କେମିତି ହେଲା। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଏଇଭଳି ପ୍ରାକ୍ଟିସ୍ କରିବ, ସେଟ୍ ଗୁଡ଼ିକ କନସେପ୍ଟକୁ ବୁଝିବ, ଆରାମସେ କ୍ୱେଶ୍ଚନ୍ କରିପାରିବ। ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତ।